ମା ବିନତାଙ୍କୁ ଦାସୀପଣରୁ ମୁକ୍ତି କରିବା ପାଇଁ ଗରୁଡ଼ କ୍ରୋଧ ଜର୍ଜରିତ ହୋଇଛନ୍ତି ଏବଂ ଚିନ୍ତା କଲେ, ଏ ନାଗ କୂଳକୁ ମୁଁ ଧ୍ୱଂସ କରିବି। ମୋ ବିମାତା କଦ୍ରୁଙ୍କର ସନ୍ତାନ ଯେଉଁ ନାଗମାନେ, ଏଇ ନାଗମାନଙ୍କ କାରଣରୁ ମୋ ମା ଆଜି ଦାସୀ ହେଇଛି। ତେଣୁ ଏଇ ନାଗମାନଙ୍କୁ ମୁଁ ନିଶ୍ଚିତ ଭାବରେ ଏ ସୃଷ୍ଟିରୁ ବିନାଶ କରିବି। ଯେତେବେଳେ ଗରୁଡ଼ କ୍ରୋଧିତ ହେଇ ନାଗକୂଳ ଉପରକୁ ଆକ୍ରମଣ କଲେ, ନାଗରାଜ ବାସୁକି ଭୟଭୀତ ହେଇଗଲେ। ସମସ୍ତ ନାଗକୂଳ ତ୍ରାହି ତ୍ରାହି ଡାକିଲେ ଏବଂ ସର୍ପରାଜ ବାସୁକୀଙ୍କ ନିକଟରେ ଶରଣାପନ୍ନ ହେଲେ। କହିଲେ, ହେ ସର୍ପରାଜ, ଏ ଗରୁଡ଼ ଆକ୍ରମଣରୁ ଆପଣ ଆମକୁ ଉଦ୍ଧାର କରନ୍ତୁ, ନହେଲେ ନିଶ୍ଚିତ ଭାବରେ ଇଏ ସର୍ପକୂଳ ଅଚିରେ ବିନାଶ ହେଇଯିବ। ବାସୁକି ମହାରାଜ କ'ଣ କଲେ? କୈଳାସପତି ଦେବଦେବ ମହାଦେବ ଶିବଶଙ୍କରଙ୍କ ପାଖରେ ଯାଇ ପହଞ୍ଚିଗଲେ। ହାତ ଯୋଡ଼ି କୃତାଞ୍ଜଳି ପୁଟରେ ବାସୁକି ମହାରାଜ କହିଲେ, ହେ ଶଙ୍କର, ହେ ଦେବଦେବ ମହାଦେବ, ହେ ଶିବ ଶମ୍ଭୁ, ଅକର୍ମ କର୍ମଦାୟକ ଆଶୁତୋଷ, ଆପଣ ସମସ୍ତ ବିପଦ ଆପଦରୁ ଉଦ୍ଧାର କରନ୍ତି ବୋଲି ଆପଣଙ୍କୁ ସଂସାରରେ ସମସ୍ତେ ଆଶୁତୋଷ ବୋଲି କୁହନ୍ତି। ଆଜି ଏ ନାଗକୂଳ ବିପଦରେ ପଡ଼ିଛନ୍ତି, ଗରୁଡ଼ର ଆକ୍ରମଣରୁ ତାଙ୍କୁ ମୁକ୍ତି କରନ୍ତୁ ପ୍ରଭୁ। ବାସୁକୀଙ୍କର ସ୍ତୁତିରେ, ପ୍ରାର୍ଥନାରେ ଶଙ୍କର ଭଗବାନଙ୍କର ତପସ୍ୟା ଭଗ୍ନ ହେଲା। କହିଲେ, ହେ ବାସୁକି, ଗରୁଡ଼ ଆକ୍ରମଣ କରୁଛି ତ ନାଗକୂଳକୁ, ଠିକ୍ ଅଛି, ମୁଁ ତୁମମାନଙ୍କୁ ନିଶ୍ଚିତ ଭାବରେ ସୁରକ୍ଷା ଦେବି। ଶୁଣ ବାସୁକି, ସମସ୍ତ ନାଗକୂଳମାନେ ମୋରି ଗଳାରେ ଆଶ୍ରୟ ନିଅ, ଦେଖିବି ଗରୁଡ଼ କେମିତି ତୁମର ଅନିଷ୍ଟ କରିବ। ଏଣୁ ଶିବଙ୍କର ସୁରକ୍ଷା ବଳୟ ଭିତରେ ଶିବଙ୍କର ଗଳାରେ ନାଗକୂଳମାନେ ଶରଣାପନ୍ନ ହେଲେ। ଏଣେ ଗରୁଡ଼ ନାଗମାନଙ୍କୁ ଅନୁସରଣ କରି କରି ଆସି କୈଳାସପୁରରେ ପହଞ୍ଚିଗଲା। ଦେଖିଲା ଶଙ୍କରଙ୍କ ଗଳାରେ ସର୍ପରାଜ ବାସୁକୀଙ୍କ ସହିତ ସମସ୍ତ ନାଗମାନେ ଆଶ୍ରୟ ନେଇଛନ୍ତି। ଗରୁଡ଼ ପ୍ରଥମେ ହାତ ଯୋଡ଼ି ବିନୟତାର ସହିତ ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କଲେ। କହିଲେ, ହେ ଶଙ୍କର ଭଗବାନ, ମୋ ଶତ୍ରୁ ହେଉଛନ୍ତି ଏ ନାଗବଂଶ, ମୋ ମାଆକୁ ବିନା କାରଣରେ ଦାସୀ ସଜାଇଛନ୍ତି, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ। ଏ ଶତ୍ରୁମାନଙ୍କୁ ମୁଁ ଏ ସୃଷ୍ଟିରୁ ନିଶ୍ଚିତ ଭାବରେ ବିନାଶ କରିବି। ଶଙ୍କର କହିଲେ, ହେ ବୈନୈତେୟ ଗରୁଡ଼, ଶୁଣ ଶୁଣ, ଏମାନେ ମୋର ଶରଣାପନ୍ନ। ଜାଣିନା କ'ଣ? ଶରଣାଗତକୁ ସୁରକ୍ଷା ଦେବା ହେଉଛି ପ୍ରଥମ କର୍ତ୍ତବ୍ୟ। ଯେଉଁମାନେ ଶରଣ ନିଅନ୍ତି ସେମାନଙ୍କୁ କେବେ ମୃତ୍ୟୁମୁଖକୁ ଠେଲି ଦିଆଯାଏ ନା। जो जाके शरण लिए सो राखे ताको लाज, उल्टा जले मछली चले वह जाए गजराज। ଯଦି ସ୍ରୋତର ପ୍ରତିକୂଳରେ ଗୋଟିଏ ମହାବଳ ହାତୀକୁ ଛାଡ଼ି ଦିଆଯାଏ, ହାତୀଟା ଆଜ୍ଞା ଉଜାଣି ଉଠି ପାରିବ? ପାରିବନି ଆଜ୍ଞା, କେବେ ବି ପ୍ରତିକୂଳରେ ଆଗକୁ ଯାଇପାରିବନି। କିନ୍ତୁ ଗୋଟେ ଦଣ୍ଡଗିରି ମାଛ ପାଣିର ଅନୁକୂଳରେ କ'ଣ ପ୍ରତିକୂଳରେ କ'ଣ ଅନାୟାସରେ ବିଚରଣ କରେ। କାହିଁକି ଆଜ୍ଞା? ମାଛଟା ପା ପାଣି ନିକଟରେ ଶରଣ ନେଇଛି, ତେଣୁ ପାଣି ତାର ଲାଜ ରକ୍ଷା କରିବ। ସେହି ନ୍ୟାୟରେ ଶଙ୍କର କହିଲେ, ଗରୁଡ଼, ମୁଁ ସାପମାନଙ୍କୁ କେବେ ବି ଛାଡ଼ିପାରିବିନି। ଜାଣିନ କଥାଟା? ଗୋଟେ ପଦ କହୁଛି ଶୁଣ। ନିରସ୍ତ୍ର ନିଦ୍ରିତ ଶରଣ ଆଗତ ଅବଳା ଦୂତ ବାଳକ,
ଅବଳା ଦୂତ ବାଳକ,
ଏମାନଙ୍କୁ ବଳେ ହତ କଲେ ଲାଗେ ବୀର ଯଶରେ କଳଙ୍କ,
ବୀର ଯଶରେ କଳଙ୍କ।
ଶଙ୍କର କହିଲେ, ଗରୁଡ଼, ନିରସ୍ତ୍ର ନିଦ୍ରିତ ଶରଣ ଭିକ୍ଷା କରିଥିବା ବ୍ୟକ୍ତି, ଅବଳା ଦୂତ ଏବଂ ଶିଶୁ, ଏମାନଙ୍କୁ ବଳପୂର୍ବକ ହତ୍ୟା କଲେ ବୀରଯଶରେ କଳଙ୍କ ଲାଗେ, ତେଣୁ ମୁଁ ଏମାନଙ୍କୁ କେବେ ବି ଛାଡ଼ିପାରିବି ନାହିଁ। ଗରୁଡ଼ କହିଲେ, ଶଙ୍କର ଭଗବାନ, ଆପଣ ଭଲରେ ତାହାର ମୋର ଶତ୍ରୁକୁ ଛାଡ଼ିବେନି, ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅନ୍ତୁ, ମୁଁ ଆପଣଙ୍କ ସହିତ ଯୁଦ୍ଧ କରିବି। ଯୁଦ୍ଧ ଆରମ୍ଭ ହେଲା ଗରୁଡ଼ ଏବଂ ଶଙ୍କରଙ୍କ ମଧ୍ୟରେ।
ଶଙ୍କରଙ୍କର ତ୍ରିଶୂଳ ଆଘାତରେ ଗରୁଡ଼ କ୍ଷତବିକ୍ଷତ ହେଲେ। ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କୁ ଗରୁଡ଼ ପ୍ରାଣ ଭିକ୍ଷା କଲେ। ତର ଗରୁଡ଼ଙ୍କର ପ୍ରାର୍ଥନାରେ ଭଗବାନ ବିଷ୍ଣୁ ଆସି ପହଞ୍ଚିକରି ଶଙ୍କରଙ୍କୁ କହିଲେ, ହେ ଶଙ୍କର, ଗରୁଡ଼କୁ ଛାଡ଼ିଦିଅ, ସେ ତାର ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଯୁଦ୍ଧ ଭିକ୍ଷା କରିଥିଲା, ଏବେ ତାଙ୍କୁ ଛାଡ଼ିଦିଅ। ଶଙ୍କର କହିଲେ, ଠିକ୍ ଅଛି, ଛାଡ଼ିଦେବି ଯେ, କିନ୍ତୁ ଗୋଟାଏ ସର୍ତ୍ତରେ। ନା କ'ଣ? ଆଜିଠାରୁ ଏ ଗରୁଡ଼ ଆଉ ସର୍ପକୂଳଙ୍କ ଉପରେ ଆକ୍ରମଣ କରିବ ନାହିଁ, ଏ ସର୍ପମାନେ ମୋ ଗଳାରେ ଅବସ୍ଥାନ କରିବେ। ଆଜ୍ଞାମାନେ, ବିଷ୍ଣୁ ଏବଂ ଗରୁଡ଼ ଶଙ୍କରଙ୍କର ଏ ପ୍ରସ୍ତାବରେ ଏକମତ ହେଲେ। ସେହିଦିନଠାରୁ ନାଗମାନେ ଭଗବାନ ଶଙ୍କରଙ୍କର ଗଳାରେ ଅବସ୍ଥାନ କରନ୍ତି।